ଓମ୍ ଶାନ୍ତି। ଆମେ ସମସ୍ତେ ଜୀବନରେ ସ୍ୱପ୍ନ ଦେଖୁଛେ। ସମୟ ସମୟରେ ଆମର ସ୍ୱପ୍ନ ଆମ ଭବିଷ୍ୟତ ପାଇଁ, ଆମ ଚାକିରି ପାଇଁ, ଆମ ଜୀବନର ସାଥୀ ସମ୍ବନ୍ଧରେ, ଆମ ପିଲାଙ୍କ ଭବିଷ୍ୟତ ସମ୍ବନ୍ଧରେ, ଆଉ ଅନେକ କ୍ଷେତ୍ରରେ ଆମ ସ୍ୱପ୍ନ ଆଉ ଆମ ବାସ୍ତବ ଜୀବନରେ ବେଶ ଅନ୍ତର ଥାଏ। ତେବେ ବି ଆମର ଯେଉଁ ଇଚ୍ଛା ଥାଏ, ତୀବ୍ର ଇଚ୍ଛା ଥାଏ, ଆମ ଜୀବନରେ ସବୁକିଛି ପରଫେକ୍ଟ ହେଉ, ତା ପ୍ରତି ହିଁ ଆମର ସ୍ୱପ୍ନ ଥାଏ। ତାପରେ ବି ଯେତେବେଳେ ସ୍ୱପ୍ନ ସବୁକିଛି ପୂରଣ ହୁଏନି, ତେବେ ଆମର ମନର ଅବସ୍ଥା କେମିତି ହେଇଯାଏ? ସେତେବେଳେ ଆମ ମନ ଯାହା ଅଛି ତାହା ଭଲ, ଯେତିକି ଅଛି ସେତିକି ହିଁ ମୋର ପ୍ରାଚୁର୍ଯ୍ୟ, ତାହା ବୋଧ କରେ ନା ପୁଣି ଅଭିଯୋଗ ହିଁ ବାଢ଼ି ବସେ? ଚାଲନ୍ତୁ ଆଜି ସେ ସମ୍ବନ୍ଧରେ ଏ ପରିପ୍ରେକ୍ଷୀକୁ ବୁଝିବା ପାଇଁ କାହାଣୀଟି ଶୁଣିବା। ଗୋଟିଏ ସ୍କୁଲରେ ଦୁଇଟି ଦୁଷ୍ଟ ପିଲା ଥିଲେ। ଦୁହେଁ ଭାରି ସାଙ୍ଗ। ଦୁହିଁଙ୍କର ନାଁ ହେଲା ରୋହିତ ଆଉ ମୋହିତ। ସେ ସ୍କୁଲରେ ଦୁହେଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ। ପାଖ ଗାଁରୁ ଆସନ୍ତି। ସେମାନେ ବୁଦ୍ଧିମାନ, କିନ୍ତୁ ତାଙ୍କ ବୁଦ୍ଧି ଏଇଭଳି ଦୁଷ୍ଟାମି କାମରେ ହିଁ ଲଗାନ୍ତି। ଦିନକର କଥା, ସେ ଦୁଇ ସାଙ୍ଗ ରୋହିତ ଆଉ ମୋହିତ କ୍ଲାସରେ ବସିଛନ୍ତି। ଛୁଟି ଘଣ୍ଟି ବାଜିଗଲାଣି। ମୋହିତ ରୋହିତକୁ କହୁଛି, ଜାଣିଛୁ, ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଢୁକିଛି। ରୋହିତ ବହୁତ ଉତ୍କଣ୍ଠିତ ହେଇକି ପଚାରୁଛି, କ'ଣ ଆଇଡ଼ିଆ? କ'ଣ ତୁ ଏମିତି ଭାବୁଛୁ କି? ମୋହିତ କହିଲା, ଦେଖେ, ଏ ସ୍କୁଲ ସାମ୍ନାର ପଡ଼ିଆରେ ତିନିଟା ଛେଳି ଚରୁଛନ୍ତି। ଆମେ ଚାଲେ ଏଇ ଛେଳି ତିନିଟାକୁ ଏ ସ୍କୁଲ ଭିତରେ ପଶେଇଦେବା। କାଲି ଦେଖିବା ଲୋକେ ଛେଳି ଖୋଜିବେ। ସ୍କୁଲରେ ସମସ୍ତେ ଛେଳି ଖୋଜି ଖୋଜି ପାଠ ବନ୍ଦ, ସମସ୍ତେ ବ୍ୟସ୍ତ ହେଇଯିବେ ଛେଳି ଖୋଜିବାରେ। ଏକଥା ଶୁଣିକିରି ରୋହିତ କହିଲା, ଆରେ ଏ ତିନିଟା ବଡ଼ ବଡ଼ ଛେଳି ଆମେ ଯଦି ସ୍କୁଲ ଭିତରେ ପଶେଇଦେବା, ଇଏ କ'ଣ ଦେଖାଯିବନି? ସ୍କୁଲ ଖୋଲିଲା ବେଳକୁ ତ ଛେଳି ଦେଖାଯିବ, ଆଉ ଖୋଜିବେ କାହିଁକି ବା କିଏ? ସେଠୁ ମୋହିତ କହିଲା, ନାଇଁ ରେ ପୁଅ, ଏତେ ସହଜ କଥା ନାହିଁ। ସେଇଟା ହିଁ ମୋ ଆଇଡ଼ିଆ। ତୁ ଖାଲି ବାସ୍ ଦେଖେ ମୁଁ କ'ଣ କରୁଛି, ତାପରେ କହିବୁ। ଦୁଇ ସାଙ୍ଗ ଟିକେ ରହିଗଲେ, ସ୍କୁଲ ପିଲା ସବୁ ପଳେଇଲେ, ଟିକେ ନିଛାଟିଆ ହେଇଗଲା। ଯାଇକିରି ସେ ଛେଳିମାନଙ୍କ ସହିତ ଖେଳି ଖେଳି ତାକୁ ଆଣିକି ଭିତରେ ରଖିଦେଲେ। ଖାଲି ସେତିକି ନାହିଁ, ସେ ଛେଳିମାନଙ୍କ ପିଠିରେ କଳା ମାର୍କର ପେନ୍ରେ ମୋହିତ ଗୋଲ କଲା। ତିନି ଜଣଙ୍କ ପିଠିରେ ଗୋଟେ ଗୋଟେ ଗୋଲ ଆଙ୍କିଲା ଏବଂ ଧଳା ମାର୍କର ପେନ୍ରେ, ଧଳା କଲମରେ ସେ ତା ଭିତରେ ନମ୍ବରିଂ କଲା। ଗୋଟିଏ ଛେଳିର ପିଠିରେ 1 ନମ୍ବର ଲେଖିଲା, ଦ୍ୱିତୀୟ ଛେଳିର ପିଠିରେ 2 ନମ୍ବର ଲେଖିଲା, ତୃତୀୟ ଛେଳିର ପିଠିରେ 4 ନମ୍ବର ଲେଖିଲା। ସେ 4 ନମ୍ବର ଲେଖୁ ଲେଖୁ ରୋହିତ ଚିଲେଇକିରି କହିଲା, ଆରେ 4 କ'ଣ ଲେଖୁଛୁ, ଇଏ 3 ନମ୍ବର ପରା। ସେଇଠୁ ମୋହିତ କହିଲା, ଆରେ ସେଇଟା ହିଁ ମୋ ଆଇଡ଼ିଆ। ଏବେ ସମସ୍ତେ ଖୋଜିବେ, 3 ନମ୍ବରକୁ ଖୋଜିବେ। ଏମିତି ଦୁହେଁ କଥାବାର୍ତ୍ତା ହେଇ ଛେଳିକୁ ସ୍କୁଲ ଭିତରେ ଛାଡ଼ି, ତାଙ୍କ ଶ୍ରେଣୀ ଭିତରେ ଛାଡ଼ି ଉଭୟେ ଘରକୁ ଚାଲିଗଲେ। ତା ପରଦିନ ସବୁ ପିଲା ଆସିବା ଆଗରୁ ଇଏ ଦୁହେଁ ସ୍କୁଲରେ ହାଜର, ମଜା ଦେଖିବାକୁ କ'ଣ ହେଉଛି ଆଜି। ଆଉ ସ୍କୁଲରେ ଛେଳି ଖୋଜା ଚାଲିଛି। କ'ଣ ଛେଳି? ଗାଁ ଲୋକଙ୍କର ତ ଛେଳି, ସିଏ ଖୋଜି ଖୋଜି ହୁଏତ ଏଇଠି ପହଞ୍ଚିଛନ୍ତି, କାହିଁକି ନା ସ୍କୁଲରୁ ହିଁ ଆୱାଜ। ଶିକ୍ଷକମାନେ କହୁଛନ୍ତି କି ଆରେ ଛେଳି 4ଟା ହଜିଯାଇଥିଲା। ଏମାନେ ଏ ମଜା ଦେଖିବା ସହିତ ଏ ଆୱାଜ ବି ଶୁଣୁଛନ୍ତି। କେହି ଜଣେ କହୁଛନ୍ତି, ଭାଇ 4ଟା ଛେଳି, ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ଛେଳି ମିଳିଗଲେ, ଆଉ ଗୋଟେ ଛେଳି ଖୋଜା ହେଉଛି। ଇଏ ଖୋଜିଲା ବୀରମାନେ ଖୋଜି ଖୋଜି କିଏ ଯାଇକି ଛାତ ଉପରେ ଖୋଜୁଛି, କିଏ ଅନ୍ୟ ସବୁ ଶ୍ରେଣୀ ଗୃହ ଗୁଡ଼ାକ ଖୋଜୁଛି। ଏମିତି ଖୋଜି ଖୋଜି କେହି ବି ପାଉନଥିଲେ। ମିଳନ୍ତା କେମିତି? 3 ନମ୍ବର ଛେଳି ତ ନାହିଁ ନା। କହିବା ବାହୁଲ୍ୟ, ଇଏ ବୁଦ୍ଧିମତ୍ତା ଆଧାରରେ ଇଏ ରୋହିତ ମୋହିତଙ୍କର ତ ଖେଳ ଥିଲା। ଯୋଉଟାର ନମ୍ବର ଲେଖା ହେଇନି ତାକୁ ଖୋଜିବାରେ ସମସ୍ତେ ବ୍ୟସ୍ତ। ସେ ଅଦୃଶ୍ୟ ଛେଳି ସେ ମିଳନ୍ତା ବି କେମିତି? ସେମିତି ଆମ ଜୀବନରେ ଆମେ ଖୋଜି ଚାଲିଛେ। ଆମେ ଚାହୁଁଛେ ମୋ ଜୀବନ ବିଲକୁଲ ପରଫେକ୍ଟ ହଉ, ମୋର ଜୀବନର ସାଥୀ ସେ ବିଲକୁଲ ପରଫେକ୍ଟ ହଉ। କିନ୍ତୁ ସେମିତିଆ ପରଫେକ୍ସନ୍ ଥିବା ସାଥୀଟେ ନାହିଁ। ଆଉ ଆମେ ଚାହୁଁଛେ ମୋତେ ଗୋଟେ ଭଲ ଚାକିରି ମିଳୁ, ମୋର ଚାକିରି କରିବା ଜାଗା, ଜବ୍ ଆଟମସ୍ଫିୟର ସେ ବହୁତ ଭଲ ରହୁ। କିନ୍ତୁ ସେମିତିଆ ଆଟମସ୍ଫିୟରର ଅଭାବ ଅଛି। ଆମେ ଚାହୁଁଛେ ଆମେ ଯେଉଁ ଏନଭାୟରମେଣ୍ଟରେ ରହିବା ସେଇଟା ଏକଦମ ପରଫେକ୍ଟ, ସମସ୍ତେ ସମସ୍ତଙ୍କ ସହିତ ହାରମୋନିୟସ୍ ମିଶିକି ରହନ୍ତୁ, ତାର ବି ଅଭାବ ଅଛି। ତେଣୁ ଯାହାର ଅଭାବ ଅଛି, ଯଦି ଆମେ ତାକୁ ହିଁ ଖୋଜି ଚାଲିବା, ତେବେ ଆମ ଜୀବନରେ କ'ଣ ରହିବ? ଅଭିଯୋଗ ହିଁ ଅଭିଯୋଗ। କିନ୍ତୁ ଆମେ ବର୍ତ୍ତମାନରେ ରହିବା, ଯେଉଁଟା ଆମେ ସ୍ୱପ୍ନ ଦେଖୁଛେ, ଯେଉଁ ଅଦୃଶ୍ୟ ଆଦର୍ଶ ପାଇଁ ଆମେ ଖୋଜି ବୁଲୁଛେ, ଯଦି ତାହା ନାହିଁ, ଯାହାର ସ୍ୱପ୍ନ ଦେଖିଛେ ତାହା ଏକ୍ଜିଷ୍ଟ ହିଁ କରୁନି, ତେବେ ଯାହା ଅଛି ଆମ ପାଖରେ, ଯାହା ମିଳିଛି, ହୁଏତ ସେସବୁରେ ଆମେ ସମ୍ପୂର୍ଣ୍ଣ। ଆମର ସବୁ ସମସ୍ୟାର ସମାଧାନ ଯାହା ଅଛି ଏଇ ବର୍ତ୍ତମାନ ପରିବେଶରେ, ବର୍ତ୍ତମାନର ପରିସରରେ, ତାହା ହିଁ ଆମର ସମ୍ପୂର୍ଣ୍ଣତାର ଆଧାର। ତେଣୁ ଆମେ ବର୍ତ୍ତମାନରେ ବର୍ତ୍ତମାନର ଯାହା ରିସୋର୍ସେସ୍ ଅଛି ତା ସହିତ ହିଁ ଜିଇଁ ଶିଖିବା, ସେ ବାସ୍ତବତାକୁ ହିଁ ଅନୁଭବ କରିବା। ଓମ୍ ଶାନ୍ତି।